ଓଡ଼ିଶାରେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଆମ୍ଆଦମୀ ପାର୍ଟିର ବିରୋଧ ପ୍ରଦର୍ଶନ। ଓଡ଼ିଶାରେ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ କରିଛି ପରଜଙ୍ଗ ଆମ୍ଆଦମୀ ପାର୍ଟି। ପାର୍ଟିର ସଦସ୍ୟମାନେ ପରଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। କରୋନା କାଳରେ ଲୋକେ ଜୀବନ ଜୀବିକା ହରାଇଥିବା ବେଳେ ସରକାର ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି। ଓଡ଼ିଶାରେ ଗତ 5 ବର୍ଷରେ ଏହା ଦ୍ୱିତୀୟ ଥର ବୃଦ୍ଧି ପାଇଛି। ତେଣୁ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ପ୍ରତ୍ୟାହାର ପାଇଁ ପାର୍ଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପରଜଙ୍ଗ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ।
ପରଶୁରାମ ଭୋଇ, ପରଜଙ୍ଗ ନିର୍ବାଚନ ଅଧ୍ୟକ୍ଷ ଦାୟିତ୍ୱ ରହିଛି ଆମ୍ଆଦମୀ ପାର୍ଟି। ଆଜି ଆମେ ଏଠି ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ ବିଡ଼ିଓ ପାଖକୁ। ଏମିତି ପ୍ରତ୍ୟେକ ଜିଲ୍ଲାରେ ଦିଆହେଉଛି ଆମ୍ଆଦମୀ ପାର୍ଟି ତରଫରୁ ଯେ ଆମର ଏ ମହାମାରୀ ସମୟରେ ଆମ ଓଡ଼ିଶା ସରକାର 20 ପଇସା ବିଜୁଳି ଦର ବୃଦ୍ଧି କରିଛନ୍ତି। କାହା ସ୍ୱାର୍ଥରେ? ଯେଉଁ ସମୟରେ ଲୋକ ଖାଇବା ପାଉନାହାନ୍ତି, ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି, ଲୋକଙ୍କର ପଇସା ନାହିଁ, ଏ ସମୟରେ ବିଜୁଳି ଦର ବୃଦ୍ଧି କରିବା କାହା ସ୍ୱାର୍ଥରେ? ଆପଣ ଗୋଟେ ଦେଖନ୍ତୁ, ଦିଲ୍ଲୀରେ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେଉଛନ୍ତି। ସେଇ ଟାଟା କମ୍ପାନୀ ସେଇଠି ବିଜୁଳି ଯୋଗାଇ ଦେଉଛି, କିନ୍ତୁ ସେଇ ଟାଟା କମ୍ପାନୀ ସେଠି 200 ୟୁନିଟ୍ ବିଜୁଳି ଯୋଗାଇ ଦେଉଛି। ଏଇ ଟାଟା କମ୍ପାନୀ ଓଡ଼ିଶାରେ ଆସିଲା ପରେ 20 ପଇସା ବୃଦ୍ଧି କଲା, କାହା ସ୍ୱାର୍ଥରେ? କେମିତି ହେଲା? କାହିଁକି ହେଲା? ଏସବୁ ଜିନିଷକୁ ଆମେ ଚିନ୍ତା କରି ଆମେ ପାର୍ଟି ତରଫରୁ ଗୋଟେ ଦାବିପତ୍ର ଦେଉଛୁ, ବିକ୍ଷୋଭ କରୁଛୁ। ଆଉ ଏମିତି ଚାଲୁ ରହିବ ଆଗାମୀ ଦିନରେ, ଯେଉଁ ପର୍ଯ୍ୟନ୍ତ ଏଇ ସରକାର ବିଜୁଳି ଦର ହ୍ରାସ କରିନାହାନ୍ତି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ଏରିଆ ଖବର।